ଶୀତ ଦେଖିବାକୁ କେମିତିକା? ଶୀତର ଆକାର କ'ଣ? ଶୀତର ସଂଜ୍ଞା କ'ଣ? ଅନେକ ଥର ମୁଁ ଏସବୁ ଖୋଜିବାକୁ ଚେଷ୍ଟା କରିଛି। ଫି ବର୍ଷ ଶୀତ ଆସିଲେ ତାକୁ ଲାଞ୍ଚ ଯାଚି ତା କାନରେ ମୋ ମନର ପ୍ରଶ୍ନ ପଚାରିଛି। ହେଲେ ସବୁଥର ଶୀତ ମୋତେ ନିରାଶ କରିଛି, ମୌନ ରହି ରହସ୍ୟ ଭରିଛି। ଆଉ ସେବେଠୁ ମୁଁ ସ୍ଥିର କରିସାରିଛି, ଶୀତ ଗୋଟେ ଋତୁ ନୁହେଁ, ଶୀତ ଗୋଟେ ଅନୁଭବ, ଗୋଟେ ଅନୁଭୂତି, ଆକର୍ଷଣର ଇସାରା, ଅନ୍ତରଙ୍ଗ ଅଭିସାର। ଶୀତ ଅଳସୀ ସଞ୍ଜର ଆମନ୍ତ୍ରିତ ଅତିଥି, ଶୀତ ନିଦୁଆ ସକାଳର ଉଷୁମ ଚା କପ୍, ଶୀତ ବି ଖବରକାଗଜର ସତେଜ ଶୀର୍ଷକ। ସହରର ଶୀତଠାରୁ ଗାଁର ଶୀତ ଭାରି ନିଆରା। ଶୀତ ମାଟିକୁ ଛୁଇଁଲେ ମତୁଆଲା ହୁଏ ମନ, ଶୀତ ପବନକୁ ପପି ଦେଲେ ମହୁଆ ହୁଏ ଦେହ। ଦେଶିଆ ଶୀତରେ ଦିହ ଥରିଗଲେ ଛାଏଁ ଟାଙ୍କୁରି ଯାଏ ଲୋମକୂପ। ଗାଁରେ ଶୀତ ଗୋଟେ ଶାସ୍ତି, ଗୋଟେ ସ୍ମୃତି। ଶୀତ ବି କାହାର ମିତ ଆଉ କାହାର ସମ୍ପର୍କର ସାକ୍ଷୀ। ଏଠି ଢୋକେ ଚା ପିଇଲେ ଶୀତ ଶୀତ ଲାଗେ, ପାଟିରୁ ଭସ୍ ଭସ୍ ବାହାରୁଥିବା ଧୂଆଁ ସ୍ମୋକା ଟାଙ୍କେ, ଟ୍ରଙ୍କରେ ଭଙ୍ଗା ହୋଇ ରହିଥିବା କନ୍ଥା କମ୍ବଳ ମା ବାହାର କଲେ ଶୀତ ଆସେ, ଲୋଚାକୋଚା ସ୍ୱେଟର ଆଉ ଚାଦରର ଗନ୍ଧଗୋଳି ବାସ୍ନା ଶୀତକୁ ବାଟ କଢ଼େଇ ଆଣେ। ହଁ, ଶୀତ ବୁଢ଼ିଆଣୀର ମାୟାଜାଲରେ ବନ୍ଧା ପଡ଼େ, କାକର ଭିଜା ଘାସ ଗାଲିଚାରେ ଦୋଳି ଖେଳେ। ଧାନ ବିଲ ଆଉ ଚଷା ଭାଇ କାନ୍ଧରେ ଶୀତ ଗୀତ ଗାଏ, ମାର୍ଗଶିରର ଝୋଟିଲିପା କାନ୍ଥରେ ଝଟକୁଥାଏ, ଆଉ ପୋଖରୀ ପାଣିର ପହିଲି ଛୁଆଁରେ କୁଆଁରୀ ଦେହର ଲାଜମିଶା ଡରରେ ଶୀତ ସବୁଠୁ ସୁନ୍ଦର ଆଉ ସବୁଠୁ ରୋମାଣ୍ଟିକ ଲାଗେ। କୋରାପୁଟରୁ କନ୍ଧମାଳ, ମାଲକାନଗିରିରୁ ମୋହନା, ବାଲେଶ୍ୱରରୁ ବଲାଙ୍ଗୀର, ନୂଆ ନୂଆ ପ୍ରେମ ପରି ସାରା ଓଡ଼ିଶାକୁ ଏବେ ନୂଆ ନୂଆ ଶୀତ ଛୁଇଁଛି। ହେଇ ଦେଖୁନାହାନ୍ତି, ଅଳସଭରା ଅପରାହ୍ନରେ ପବନର ଦୋଳିରେ ଝୁଲି ଝୁଲି ଆକାଶକୁ ଅନେଇ କେମିତି ଆଖିରେ ଆଖିରେ ଉପନ୍ୟାସ ଲେଖିଦେଉଛି ଅଳସୀ ଫୁଲ। ଆଉ ତା ସୁନ୍ଦରତାରେ ବାଟବଣା ବାଟୋଇ ଆପେ ଆପେ ଟାଣି ହୋଇଯାଉଛି ତା ଗଭୀର ଛାତି ଭିତରକୁ, ଯେଉଁଠି ପ୍ରକୃତି ପ୍ରେମୀ ମଣିଷଟିଏ ଶୀତୁଆ ଫୁଲ ସହ ସେଲ୍ଫି ନେଉଛି। ଶୀତ ସବୁଥର ଆସୁଛି, ଆସିବ ଆଉ ଆସୁଥିବ ମଧ୍ୟ। କିନ୍ତୁ ଦେଖିବେ, ଫି ବର୍ଷ ପରି ଏଥର ବି ସେ ନିଜ ପରିଚୟ ଲୁଚାଇବ, ସଂଜ୍ଞା କହିବାକୁ କୁନ୍ଥୁ କୁନ୍ଥୁ ହେବ ଆଉ ଠକି ଦେଇ ଚୁପକିନା ପଳେଇବ। ଆଉ ଆପଣ ଅପେକ୍ଷା କରିଥିବେ ଆର ବରଷକୁ ଶୀତର ଆସିବା ବାଟକୁ। ବ୍ୟୁରୋ ଡିଜିଟାଲ ସହ କୋରାପୁଟରୁ ସମୀରଞ୍ଜନ ସାହୁ, ବାଲିଗୁଡ଼ାରୁ ସନ୍ତୋଷ ଦାସ ଏବଂ ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।